ନା ଭାଇଙ୍କର ପଇସା କଟୁନି। ଆଉ ଓଡ଼ିଶାରେ ଅଲରେଡ଼ି ଆମେ ଦୁଇଟା ଟୋଲ୍ କ୍ରସ୍ କରି ଆଇଲୁ, ପଇସା କଟିନି।
उससे बात कर रहा ना।
हाँ।
पैसा नहीं दे रहा।
नहीं।
अच्छा। नहीं सर।
में था।
ऑनलाइन पे अपना टैग क्या होता ना, इधर ही तो डायरेक्ट स्कैन होता है।
अच्छा।
इस तरफ लगा दिया ना, वो स्कैनर लास्ट टाइम स्कैन रहे ऐसा है।
अच्छा।
वो हो जाता है उसमें, इसीलिए आपको उधर जाए बोल रहा है।
अच्छा।
मैं वो लाइन में था, वो उसने भेजा लास्ट में।
ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ଫାଇନାଲି ଆପଣମାନେ ୱେଟ୍ କରିଥିଲେ କି କେତେବେଳେ ଆମେ ବାହାରିବୁ। ଆରେ, ଇଏ କ'ଣ ବି ଚଷମାଟା ଏମିତି ହେଇଯାଇଛି। ତ ଟିମ୍ ମେମ୍ବର ଆମର ସବୁ ଆସି ପହଞ୍ଚି ଯାଇଛନ୍ତି। ଆଉ ଏଇ ଯେଉଁ ଗାଡ଼ି ଥୁଆ ହେଇଛି ନାଲି ବ୍ରିଜ୍, ତା ଦେହରେ ଆମେ ଯିବୁ। ତ ଏବେ ଅଲମୋଷ୍ଟ ଟାଇମ୍ ହେଇଗଲାଣି 11ଟା। ମୁଁ ଗାଧୁଆ ଗାଧି କରି ସବୁ ରେଡ଼ି। ଲାଗୁନଥିବ ମୁଁ ଗାଧୋଇଲା ଭଳିଆ, କିନ୍ତୁ ମୁଣ୍ଡ ଧୋଇନି ଆକ୍ଚୁଆଲି ହେଲା। ତ ଫଟାଫଟ ଆଉ ଡେରି ନକରି ବାହାରିବା ସିଧା କେଉଁଠିକି ନା ଟ୍ରିପ୍ ଟୁ ଜୟପୁର। ତ ଇଏ ହେଲା ବାହାର ପଟର ଦୃଶ୍ୟ, ତା ସହ ଲଙ୍କା। ଗୁଡ଼୍ ମର୍ଣ୍ଣିଂ ଝିଲମିଲ ସମସ୍ତଙ୍କୁ, ବହୁତ ତତେ ବି ଗୁଡ଼୍ ମର୍ଣ୍ଣିଂ। କ'ଣ ଖବର କହ? ଗାଧେଇନି ମୁଁ। କୋ ଶାଢ଼ୀଟା କ'ଣ ଲାଗୁଛି ବୋଉ? ତୁ ଶାଢ଼ୀ ପିନ୍ଧି ଆଉ ଡ୍ରେସ୍ ପିନ୍ଧିନା। ଓଡ଼ାଇ କ'ଣ ଝାଳ ଫାଳ ଆଣ୍ଠି, କ'ଣ ଖବର? ଆଁ, ଆରେ ଏଇଟା ସିଏ ସାଙ୍ଗଟାର ରଖିଥା। ଯିବା। ଇଏ ଆମର ଭାଇ, ଆମର ତ ଚିହ୍ନିଦେବ। ଭାଇ କହିଲେ, ଭାଇ ଚାଲ ଆମ ସହିତ ଟ୍ରିପ୍ଟା ଗୋଟେ କରି ଆସିବ। ବାକି ଇଏ ସୂର୍ଯ୍ୟ ଆଉ ପିକୁନ ବହୁତ ଦିନ ପରେ। କ'ଣ ଛକା ରୋଲ୍ ତ ନଙ୍ଘା କରୁଛ ତମେ ସବୁ। ଏ ଲୁଗା ପିନ୍ଧି ତ ଭୟଙ୍କର ରୋଲ୍ କରୁଛ ଏବେ। କମେଡ଼ିଆନ୍ ତୁ ଗୋଟେ କମେଡ଼ି ସୁପରଷ୍ଟାର କମେଡ଼ି ଇଏ ତା ପିକୁନ। ହଁ, ନଙ୍ଗା ହେଇଛି। ତ ଗାଇଜ୍, ଅଲରେଡ଼ି ତା ଭିତରେ ଆମର ଗାଡ଼ି ଭିତରେ ସବୁ ପ୍ୟାକ୍ ସରିଛି। ତ ଉପରୁ ଟିକେ ଟିଙ୍ଗୁ ମିଙ୍ଗୁ ଗୁଡ଼୍ ମର୍ଣ୍ଣିଂ କହିକି ବାହାରି ଯାଅ। ବୋଉ ଯାଉଛି ନା କ'ଣ କହୁଛୁ? ଗୋଟେ ଟିଙ୍ଗୁଆଇ ମିଙ୍ଗୁଆଇ ଗୁଡ଼୍ ମର୍ଣ୍ଣିଂ କହିକି ଆସେ। ଟୋଟାଲ୍ କ୍ୟାମ୍ପ, ମୁଁ ଗାଡ଼ିରୁ କ୍ୟାମ୍ପ ବାହାର କର, ଗାଡ଼ି ଲକ୍ କରିଦେ। ଗାଡ଼ିରୁ କ୍ୟାମ୍ପଟା ପିକୁନ ବାହାର କରିଦେଲେ।
ଚାବି, ଚାବି।
ଗାଡ଼ି ଚାବି ଗାଡ଼ି ଭିତରେ ଅଛି। ବୋଉ।
ଏଟା ଲକ୍ କରୁନୁ।
3 ଦିନ ପାଇଁ ଯାଉଛି।
କେଜାଣି ଭଗବାନ
ଏ ଲକି ଲକି, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ମୁଁ ଯାଉଛି। ତ ନଖ କାଲି କାଟିବାକୁ ଦେଇନି ମାନେ ତୋର ମୋର କଥାବାର୍ତ୍ତା। ମାନେ କେଡ଼େ କେଡ଼େ ନଖ ହେଲେଣି, ତୁ ଜାଣିପାରୁଛୁ ତ? ଇଏ କ'ଣ? ଆଁ, କାମୁଡ଼ୁଛୁ କ'ଣ? କାମୁଡ଼ୁଛୁ କ'ଣ ରୋଲ?
ତ ଏମିତି ଖାଉନି।
ତାକୁ ଯେଉଁ ସକାଳେ ମୁଁ ଖାଇବାକୁ ଦେଇଥିଲି, ଖାଇଥିଲା?
ଜୁସ୍ ପିଇଲାନି, ଯୋଉ କାଜୁ ଫାଜୁ ତାକୁ ଖାଇଲାନି, ପିଠା କ୍ଷୀର ଦେଲି ଖାଇଲାନି, ଆଉ ଅଣ୍ଡା ଗୋଟେ ଆଣି ସିଝେଇଲେ ଭାତ ଖାଇଲା।
ଆରେ ତୁ ଆଇଁଷ ବିନା ଆଇଁଷରେ ତୁ ଖାଉନୁ ଆରେ?
ଖାଇଲାନି, ଖାଉନୁ କଣ?
ନା ମ। ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ମୁଁ 4 ଦିନ ପରେ ତୁମ ସହିତ କଥାବାର୍ତ୍ତା। ଏଠି ସବୁ ବ୍ଲଗ୍ ଚାଲିଛି। ଏ କ'ଣଟା ଏଇଟା?
ଠାକୁରଙ୍କ ବିଭୂତିଟା ମାରିଦେଲେ।
ଆଉ ପଡ଼ୁ ପଡ଼ୁ ଟିକେ ଟିକେ ମାରିଦେ, ପଡ଼ୁ ଟିକେ ଟିକେ ମାରିଦେ।
ଗାଧେଇନି।
ହଁ।
ଭଲ ଯା, ଭଗବାନଙ୍କର ଆଶୀର୍ବାଦରୁ ଭଲ।
ମୁଁ ଯାଉଛି ବୋଉ, ଯାଉଛି। 4 ଦିନ ପରେ ଦେଖା ହବ।
ଆଶୀର୍ବାଦ ଥାଉ, ମୁଁ
ମୋତେ ମଝିରେ ମଝିରେ ଭିଡ଼ିଓ କଲ୍ କରୁଥିବୁ ହେଲା।
କରିବି, ନିଶ୍ଚିନ୍ତ କରିବି।
ଶୁଣୁ, ମୁଁ ଯାଉଛି ହେଲା।
ଯା ଭଲ।
ଆଉ ଇଏ ତ ଛାଡ଼ିକି ଯିବାକୁ ତ ଇଚ୍ଛା ହବ। ତ ପହଞ୍ଚୁ ପହଞ୍ଚୁ ନିହାତି ରାତି ହେଇଯିବ, ବୁଝିଲୁ? ରାତି ହେଇଯିବ ପହଞ୍ଚୁ ପହଞ୍ଚୁ। ହଁ ହଉ, ମୁଁ ଯାଉଛି। ଏଇ ତୋତେ ମାମତକାରୀ କରିବାକୁ ଡାକିଦେଲି ଟିକେ। ଏଇ ଯା, ତାକୁ ଘରକୁ ନେଇଯା। ଚାଲ, ନାଇଁ ଗାଡ଼ି ଚାବିଟା ନେ। ଯାଉଛି ବୋଉ।
ଯା।
ପଢ଼ାଇ ଯାଉଛି ଭାଇ, ଯାଉଛି ଭାଇ। ମୋତେ ମଝିରେ ମଝିରେ ଫୋନ୍ କରୁଥିବ ମୋତେ ହେଲା। ଆମେ ବାହାରିଲୁ ସୋସାଇଟିରୁ, ଆପଣମାନେ ଦେଖିପାରୁଥିବେ। ତ ଭାଇ ମୋର ଆଜି ପୁରା ଆମ ସହିତ ଭୟଙ୍କର ବୁଲା ହେବ, ମଜାମସ୍ତି ବି ହେବ ନା କ'ଣ? ଖୁସି ତ?
ପୁରା ମଜା ମସ୍ତି ହବ।
ଆଉ ଭାଇର ମୋର ଝିଅ, ମାନେ ଭାଇର ଝିଅ ଆଜି ପୁରା ବ୍ଲଗ୍ ଦେଖିବ ବୋଲି ଅନେଇ ବଇଥିବ। ଠିକ୍ 6ଟା ବେଳକୁ ଆଜି ପହଞ୍ଚିବ ହେଲା। ଜଗନ୍ନାଥ ପ୍ରଭୁ। ହଁ, ରାଇଟ୍। ମାନେ ସବୁ ଠିକ୍ ଠାକ୍ ତ? ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ? ତ ବର୍ତ୍ତମାନ ସୁଜିତିକି ୱେଟ୍ କରୁଥିଲୁ, ସୁଜିତ ହେଲା। ଆ ଜଲ୍ଦି ଆ, ଆସିଗଲା ମହାପ୍ରଭୁ।
ଆଜ୍ଞା।
ଚାଲ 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 ଚାଲ। ଆରେ ଏସିଟା ଟିକେ କମେଇ ଦିଅ। ଏ ସୂର୍ଯ୍ୟର କ'ଣ କାଠ ହେଇଗଲି କ'ଣ କହୁଛି?
ପଥର ହେଇଗଲା।
ପଥର ହେଇଗଲେ ଇଏରେ ଦେଖି। ହେ ହେ ହେ, ସେ ପିକୁନୁ ବସା, ସେ କାଠ ଅଲରେଡ଼ି ହେଇକି ଅଛି। ତ ବର୍ତ୍ତମାନ ଗାଇଜ ଆମେ ତେଲ ପକେଇବୁ। କ'ଣ କହିବି, ଆଜି ପହଞ୍ଚୁ ପହଞ୍ଚୁ କେତେ ଟାଇମ୍ କ'ଣ ହବ ବାଟରେ ମୁଁ ଜାଣିନି। ଗାଡ଼ି ଠିକ୍ ଠାକ୍ ଅଛି ତ? ସର୍ଭିସ୍ ଫର୍ଭିସ୍ ଓକେ ତ?
ପୁରା ପୁରା ଠିକ ଠାକ, ଓକେ।
ଭାଇ, ବାଟରେ କୋଉଠି ଆଉ ହଇରାଣ କରିବନି ତ? ଭୟଙ୍କର ଖରା, ବର୍ଷା ଟିକେ ହରେ। ଠିକ୍ ହେଲା ତ ତେଲ? ଇଏ ତ ଆହୁରି ଫୁଲ୍ ହେଇଥାନ୍ତା। 517 କିଲୋମିଟର ଜମା ହେଲା। ଆରେ ସେ ଗାଡ଼ି ପଛପଟେ କ'ଣ ନମ୍ବର ଲେଖା ହେଇଛି କିରେ? କଲ୍ କଲୁ, କଲ୍ କଲୁ ସୂର୍ଯ୍ୟ, କଲ୍ କଲୁ।
ଫଟୋ ଅଛି ତ?
ହଁ, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି। ଏଇଟା ଟେଷ୍ଟ ରାଇଡ୍ କରିବା ପାଇଁ ବୋଧେ। ମାନେ ନମ୍ବରଟା କାହିଁ ଲେଖା ହେଲା? ମୁଁ ତ ସେୟା ଭାବୁଛି।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ନେଇ ପଳେଇବା।
ନା, ଫୋନଟା କରୁନୁ। ଆଉ ନମ୍ବର ଦେବି କି? ଆଚ୍ଛା ଗାଇଜ, ଟିକେ ଫୋନ୍ କରିବା।
ଭାଇ, କ'ଣ ପାଇଁ ନମ୍ବର?
କଲ୍ କଲୁ, କଲ୍ କଲୁ, ପଚାରିଲୁ, ପଚାରିଲୁ। ସେଇ ନମ୍ବର ତ? କ'ଣ ପାଇଁ ନମ୍ବରଟା ମରା ହେଇଛି ପୁଣି ଆମେ ଜାଣିବା ନା ନାଇଁ? ମୁଁ ତ ଜାଣିନି।
Hello.
Loud speaker.
Hello hello hello. Receive ହେଇଛି କିନ୍ତୁ କିଛି କହୁନାହାନ୍ତି।
ହ୍ୟାଲୋ।
ଆଉ ଥରେ, ଆଉ ଥରେ। ସେଇଟା ଆକ୍ଚୁଆଲି ଡେମୋ ଗାଡ଼ି, ଆଉ କଲ୍ କରୁନାହାନ୍ତି ହେଲା। ଯେଉଁଦିନ MG ଗାଡ଼ି କିଣିବା, ସେଦିନ କଲ୍ କରିବୁ, ନମ୍ବର ସେଭ୍ କରିଦେ। ତ ଏବେ ଆମେ ଟାଙ୍ଗି ପାଖାପାଖି ଅଛୁ, ଟିକେ ରହିଗଲୁ। କ'ଣ ପାଇଁ ରହିଲୁ ନା ପିକୁନୁ ମୁତିବ। ଆରେ ଯାଉନୁ କୋଉଠି ଦେଖି ମୁତୁନୁ। ଆରେ ଆ ଭିତରେ ତୁ ମୁତି ଦେଲେ ସେ ମୁତି ହୋଇଲି ବାଟ ପାଉନି ତ, ଟିକେ ବାଟ ଦେଖା।
ଗନ୍ଧ ହଉଛି କହୁଛନ୍ତି।
ଗନ୍ଧ ହଉଛି।
ଦେଇ ତା ଗୋଡ଼ ଏମିତି ହେଇଲା, ଏମିତି ଏମିତି ଗୋଡ଼ ଏମିତି ଏମିତି।
ଯା ଯା, ମୁତି ଦେ ଯା। ଆରେ ଜଲ୍ଦି ଆ ହେ, ଜଲ୍ଦି ଆସ ଯିଆ, ଖରା ହେଲେ। ବଢ଼ିଆ ଲାଗୁଛି ଏ କୃଷ୍ଣଚୂଡ଼ା ଗଛଟାରେ। ତ ଗାଇଜ, ଆପଣ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ କୋଉଠିରେ? ଛତ୍ରପୁରରେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ କହିଦେଉଛି ଆମର ଆଜିର ପ୍ଲାନିଂ କ'ଣ, କାହିଁକିନା ଆମେ ଆଜି ପହଞ୍ଚୁ ପହଞ୍ଚୁ ଯେହେତୁ ନାଇଟ୍ ହେଇଯିବ, ଆମେ ଆଜି ଦେଓମାଳିରେ ଷ୍ଟେ କରିବୁ ଗାଇଜ୍। ଠିକ୍ ଅଛି, ଦେଓମାଳିରେ ଷ୍ଟେ କରିକି କାଲି ଆମେ ଯିବୁ କେଉଁଠି ନା ଆମର ହଣ୍ଟେଡ଼ ଦେଓମାଳିରେ ବି ଆଜି ଦେଖିବା ନେଗେଟିଭ୍ ଏନର୍ଜି ଅଛି କି ନାହିଁ। ଗାଇଜ୍, ଦେଓମାଳିରେ ଆମେ ଆଜି ରହିବୁ, ସିରିୟସଲି ରହିବୁ, ରହିକି ଏକ୍ସପ୍ଲୋର କରିବୁ, କ୍ୟାମ୍ପ ପକେଇବୁ। ଆଜି ବର୍ଷା ହଉ ଯାହା ହଉଛି ହଉ ହେଲା। ଏଇଟା ଆମେ ଛତ୍ରପୁରରେ ହେଲଣୁ। ଆଉ 300 କ୍ୟାମ୍ପ ଫ୍ୟାମ୍ପ ସବୁ ହେଇଛି, ସ୍ଲିପିଂ ବ୍ୟାଗ୍ ସବୁ ଆମେ ସେଥିପାଇଁ ସବୁ ନେଇଯାଇଛି ଗାଇଜ୍।
315।
ଆଉ 315 କିଲୋମିଟର।
ଆଉ 315 କିଲୋମିଟର। ହଁ, ବର୍ଷା ଟିକେ ହେଲେ ଭଲ ଲାଗନ୍ତା।
ଭଲ ଲାଗନ୍ତା।
ତ ଆଜି ଦେଓମାଳିରେ ଏକ୍ସପ୍ଲୋର ହବ। ଓକେ, ଚାଲ। ଆରେ ସ୍ପିଡ ଲିମିଟ୍ କାହିଁ ଲାଗିଛି ଏଠି କହିଲ? ଏଇଟା ବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୋପାଳପୁରର।
80 80 ସ୍ପିଡ ଲାଗିଲା, 80।
80 80 ସ୍ପିଡ। ଆରେ ଏଇଟା ତ ଭଲ, ଇଏ ଯୋଉ ସ୍ପିଡ ଲିମିଟ୍ ଲାଗିନି, ଏ ଭୁବନେଶ୍ୱରରେ ଏମିତି ଲାଗିବାର ଥିଲା।
ନହେଲେ ଯିବ ଫସି।
ଗାଇଜ୍, କାର ଭିତରେ ପୁରା ବୋର୍ ହେଇଗଲାଣି, ଭୋକ ଭୟଙ୍କର ହେଲାଣି। ଟାଇମ୍ ହେଲା 2ଟା।
ଇଚ୍ଛାପୁରମ।
ଇଚ୍ଛାପୁରମ ବ୍ରହ୍ମପୁର, ଇଚ୍ଛା ଆମେ ତ ଇଚ୍ଛାପୁରମ ଦେଇଛି ଆଉ। ହଁ, ତ ଆପଣ ଦେଖିପାରୁଥିବେ, welcome to Brahmapur. ଆରେ ଭାଇ, ଇଏ କ'ଣ ଇଏ ଆଗରେ?
କଳା ମେଘି ଆଇଲାଣି।
କଳା ମେଘି। ଆରେ କୋଉଠି ଗୋଟେ ରଖ, ଭୋକ ହେଲେ। ଏ ଭୋକ ଭୟଙ୍କର ହେଲେ, କୋଉଠି ଗୋଟେ ରଖ ରେ ଖାଇବା। ବର୍ଷା ପକେଇବା ଆରମ୍ଭ ହେଲା। ମାନେ ଆମେ ଏତେ ବାଟ ଆଇଲୁ, ଭଲ ଭଲ ହୋଟେଲ ଛାଡ଼ିଦେଲୁ, ମାଇଣ୍ଡରେ ନଥିଲା। କିନ୍ତୁ ଏବେ ବର୍ଷା ଆଗକୁ ହବ, ଆଗକୁ ତ କାଚିକି ଯିବୁ। ତ ଏଇଠି ଗୋଟେ ହୋଟେଲ, ଏଇଟା କ'ଣ ମାଛିଙ୍ଗା?
ମାଛିଙ୍ଗା।
ମାଛିଙ୍ଗା ନା ନା, ମାଝିଙ୍ଗା, ମାଝିଙ୍ଗା।
ମାଝିଙ୍ଗା, ସରି।
ତ ଏଇଠି ଗୋଟେ ବିରିୟାନୀ ଷ୍ଟଲ୍, ସେଇଠୁ ଲାଷ୍ଟକୁ ଖାଇବୁ। ସାର୍, ଢାବା ଆଉ ମିଳିଲାନି, ଏତେ କଷ୍ଟ କରି ୟୁଟର୍ନ ଆଇଲୁ। ୟୁଟର୍ନ କ'ଣ ବୁଲୁ ଢାବା, ସେ ବୁଲୁ ଢାବାରେ ଗୋଟାଏ ବି ଲୋକ ନାହାନ୍ତି। ଅଛି କହିଲା ନା। ଏ ଚାଲ, ଏ ଚାଲ ଚାଲ। ତ ଫାଇନାଲି ହୋଟେଲ ଭିତରକୁ ଆଇଲୁ, ବଇଛୁ ପର୍ସନାଲ କେବିନରେ। ଚାଲ, କ'ଣ ଖାଇବ କିଏ କୁହ। ସାର୍, କ'ଣ ଖାଇବେ? ତ ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା ଗାଇଜ୍, ପୁରା ହାଫ୍ ଆନ୍ ଆୱାରରେ। ଭାଇ, ବାହାରେ ଭୟଙ୍କର ବର୍ଷା ଦେଖ, କୋଉଭଳିଆ ବର୍ଷା ଦେଖୁଛ। ଆଉ ଡେରି ନକରି କାର ଭିତରକୁ ପଳା। ଏ ଚାଲ।
ବସି ପଡ଼, ବସି ପଡ଼।
ତୁମ ଛକା ଆ। ତ ଜଲ୍ଦି ଜଲ୍ଦି କାର ଭିତରେ ବସିବା ଗାଇଜ୍। ଆଉ ବହୁତ ଭୟଙ୍କର, ମାନେ 300 କିଲୋମିଟର ଭଳିଆ ରହିଲାଣି ହେଲା। ଆଉ ଡେରି ନକରି ଯିବା। ଏ ଚାଲ ରେ। ସୂର୍ଯ୍ୟ କି ବର୍ଷା କିରେ। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ଡାଇରେକ୍ଟ ଜୟପୁର ଯାଉଛୁ, କିନ୍ତୁ ଆଜି ଯେହେତୁ ଟାଇମ୍ ଅଲମୋଷ୍ଟ ହେଲାଣି 4ଟା, ତ ଏଠୁ ଆମକୁ 300 କିଲୋମିଟର କଭର କରୁ କରୁ 7ଟା ସନ୍ଧ୍ୟା ହେଇଯିବ। ତ ଆମେ ପ୍ଲାନ୍ କରୁଛୁ ଆଜି ଡାଇରେକ୍ଟ ଦେଓମାଳି ଯିବୁ, ଆଉ ଦେଓମାଳି ଉପରେ ହିଁ ଆମେ କ୍ୟାମ୍ପ ଲଗେଇବୁ ଆଜି।
ଆମର ତ ସବୁ ଇନଷ୍ଟ୍ରୁମେଣ୍ଟ ପଳେଇ ଆସିଛି ନା?
ସବୁ କିଛି ଆମ ପାଖରେ ଅଛି କ୍ୟାମ୍ପିଂ ଜିନିଷ। ତ ଉପରେ ପକେଇକି ଟିକେ ରେଷ୍ଟ ନେବୁ, ଦେନ୍ କାଲି ମର୍ଣ୍ଣିଂରେ। କିନ୍ତୁ ଆରେ ମୁଁ ଦେଓମାଳିରେ ଆମେ ଯେଉଁ ରାତି ସାରା ରହିବା, ଯାହା ବି ହେଲେ ପାହାଡ଼ କି ନାହିଁ, ସେଠି କ'ଣ ସ୍ପିରିଟ୍ ନଥିବେ? ଆଁ?
ଦେଖିବା, ଟ୍ରାଏ କରିବା, ଦେଖିବା।
ତ ଚେଷ୍ଟା କରିବା, ଦେଖିବା। ଆମେ ବୁଲିବା, ମିଟର ବୁଲିବା। କିନ୍ତୁ ଦେଓମାଳିରେ ମୁଁ କେବେ ବି ରହିନଥିଲି। ଏବେ ବର୍ଷା ପାଗ, କେହି ବି ରହୁନଥିବେ।
ନାଇଁ, ରହୁଥିବେ ନା, ଦେଓମାଳି ରହୁଥିବେ, ଯୋଉ ବାଇକର ମାନେ ଆସି ରହୁଥିବେ ବାଇକର।
ଆଚ୍ଛା, ଠିକ୍ ଅଛି, ଓକେ, ନୋ ଇସ୍ୟୁ। ତ ଆମେ ଯିବା, ଟିକେ ଏକ୍ସପ୍ଲୋର କରିଦେବା ଆଜି ରାତିକୁ। ଓକେ। ଏ ତମେ କ'ଣ କାଲିଫର୍ଣ୍ଣିଆରେ ପୁରେଇ ଦେଲ? ପିକୁନୁ ବାହାଘରକୁ ଏଇ ହୋଟେଲ ବୁକିଂ ହବ। ସାର୍, ତଳ ପଟେ ଏତେ ଢାବା ଥିଲା। ଆଉ ଛାଡ଼, ଏଇଠି ୟୁଟର୍ନ କରିବା, କାହିଁକିନା ଆମେ ହୋଟେଲରେ ଗାଇଜ୍ ଖାଇଲୁ, ପୁଣି ୟୁଟର୍ନ କରି ଇଆଡ଼େ ଯିବୁ। ଭାଇ, କି ବର୍ଷା କିରେ! ଆମେ ଜଷ୍ଟ ଏଠି ଟିକେ ଚା ପିଇ ବୁଲୁଥିଲୁ। ଟାଇମ୍ କେତେ ହେଲା କହିଲେ ଦେଖେ?
4ଟା 3।
4ଟା 3। ଆଉ ଦେଓମାଳିରେ ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ। ତ ଫାଇନାଲି ଆମେ ଆନ୍ଧ୍ରା ବର୍ଡ଼ର କ୍ରସ୍ କରିଗଲୁ, ମାନେ ଓଡ଼ିଶା ବର୍ଡ଼ର କ୍ରସ୍ କଲୁ, ଏବେ ଆନ୍ଧ୍ରାରେ ପଶିଲୁ, ଇଚ୍ଛାପୁରମ ରାଇଟ୍ ସାଇଡ଼୍। ତ ଗାଇଜ୍, ଆପଣ ଦେଖିପାରୁଥିବେ ପାହାଡ଼ ଉପରେ ଶିବ ପାର୍ବତୀ ଦେଖ।
ହଁ, ଏଇଟା ସମସ୍ତେ।
ରେଡି। ବଢ଼ିଆ ଲାଗୁଛି ବେ। ଏ ଜିନିଷ କ'ଣ ଆକ୍ଚୁଆଲି? ମାନେ ପାହାଡ଼ ଉପରେ ମନ୍ଦିର ଅଛି ନା ଖାଲି ଶିବ ପାର୍ବତୀ? ରାସ୍ତା କିଛି ଦେଖାଯାଉନି। କହୁଥିଲା ବା ଓଡ଼ିଶାରେ ମଇଁଷି, ଦେଖ ଆନ୍ଧ୍ରାରେ ଭୟଙ୍କର ମଇଁଷି। ଆରେ ଏଇଟା କ'ଣ ନାଚୁଛି ଏଠି? ତ ଆପଣ ଦେଖିପାରୁଥିବେ ଗାଇଜ୍, ଏଇଟା toll, National Highway Authority of India, କ'ଣ କୋରାପୁଟ ଟୋଲ୍ ପ୍ଲାଜା। ତ ଇଏ ଟୋଲ୍ରେ କାହିଁ ରହିଲୁ ନା ଭାଇଙ୍କର ପଇସା କଟୁନି। ଆଉ ଓଡ଼ିଶାରେ ଅଲରେଡ଼ି ଆମେ 2ଟା ଟୋଲ୍ କ୍ରସ୍ କରି ଆଇଲୁ, ପଇସା କଟିନି। ତ ଏଠି କଟିବ କି ନାହିଁ ଜାଣିନି, ଦେଖାଯାଉ, ଚାଲ ଯିବା, ଦେଖାଯାଉ କଟିବ କି ନାହିଁ।
ଟୋଲରେ ତ ପଇସା କଟୁନି, କେମିତି କ'ଣ କରିବା ଯଦି?
ଆଜି ରଖିଥିବେ ଆମ ଗାଡ଼ି, କ'ଣ କରିବା?
ମାନୁଆଲି ନହେଲେ କରିବ ଆଉ।
ମାନୁଆଲି ହୁଏ କି?
ମାନୁଆଲି ହୁଏ, ମାନୁଆଲି।
ଆଁ?
ଚାଲ ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ, କହିବ କଟିଲା କି ନାହିଁ, ହେଲା? ଚାଲ। ସାର୍, ଓଡ଼ିଶା ଟୋଲ୍ ଠୁ ତ ହିଁ ଇଏ। ଆଁ କ'ଣ କାରାପାଡୁ ହେ?
କୋରାପାଡୁ।
କୋରାପାଡୁ, କୋରାପାଡୁ।
କୋରେଇ କୋରେଇ ପାଡି।
ତେଲୁଗୁ ନା ଆଉ ତେଲୁଗୁ।
ତେଲୁଗୁ।
ତେଲୁଗୁ ନା।
ତେଲୁଗୁ ନା।
ସେ ଆମର ଓଡ଼ିଆ ନା ନୁହଁ।
କ'ଣ କୋରେଇ କୋରେଇ?
କୋରେଇ କୋରେଇ ପାଡି।
ନା, ମୁଁ ଏମିତି କାହା ଏରିଆକୁ ନେଇକି ହସିବା ଠିକ ନୁହଁ।
ହଁ, ହସିବା କଥା। ତୁମ ଏରିଆକୁ ଯେମିତି ହସିବେ ତାପରେ ଆଁ?
ନାଇଁ, ପିକୁନୁ ଦେଖିଲେ ହସିବେ ଯେ।
ଏଇ କଣ କରିଦେଲା ନା କଣ?
ଚାଲ, ଚାଲ। କେ ଜାଣେ।
ଆଉ
ସେ କ'ଣ ପୁରା ଓଲଟା ପୁରୁଛି। ଆମର ସିଧା ଚାଲ ନା ନାହିଁ? ହଁ, ଅଛି ବା ଏଇଠି।
ଅଛି ସେ ସୀମା ଉଲ୍ଟା ପାଇଁ ପୁରେଇଦେଲା।
ପ୍ରଭୁ, କଟିଯା, କଟିଯା, କଟିଯା। କ'ଣ ତମେ କହୁଛ କଟୁନି ସାର୍? ନ କଟିଲେ ପୁଣି ଅଧଘଣ୍ଟା ରହିବାକୁ ପଡ଼ିବ, କହିବ ପୁଣି ରିଚାର୍ଜ କର।
ମାନୁଆଲ କଟେ, ମାନୁଆଲ।
ହୁଁ। ତ ବର୍ତ୍ତମାନ ଆମେ ଯାଉଛୁ ଗାଇଜ୍, ଦେଖାଯାଉ ଭାଇନା କ'ଣ କହିଲେ ରହିବା ପାଇଁ।
ଆଣ୍ଡି ଆଣ୍ଡି ଆଣ୍ଡି।
କ'ଣ କହିଲେ? ଆଣ୍ଡି?
ଆଣ୍ଡି ମାନେ ସେପଟକୁ।
ଆଣ୍ଡି ଆଣ୍ଡି ମାନେ ସାଢେ।
ସାଢେ ନା ଆଗକୁ?
ନାଇଁ।
ଆଣ୍ଡି ଆଣ୍ଡି ମାନେ ଇଆଡ଼େ।
କଟୁନି ରେ ଭାଇ, ଆଜି ଟୋଲରେ କ'ଣ ହେଇଛି କି ଜାଣେ।
ଆଣ୍ଡି।
କଟୁନି ନା?
କଟୁନି, କଟୁନି ଭାଇ, ଟୋଲରେ ପଇସା କଟୁନି।
ପଇସା କଟୁନି। ଆଉ 5ଟା।
ଏଇଟା ବର୍ଷା ହେଇଛି ତ ପଡ଼ିପାରୁନି।
ଏ ଦିଟା ଟୋଲରେ ପଇସା କଟିନି ନା।
ହଁ ବା, ସେଇଟା ତ ପ୍ରୋବ୍ଲେମ୍। ଆଉ ଟିକେ ପଛକୁ ଦିଅ। ଦେଖିପାରୁଛ ତ ଗାଇଜ୍ ପ୍ରୋବ୍ଲେମ୍, ତାଙ୍କ କ୍ୟାମେରା ରିଡ୍ କରିପାରୁନାହିଁ। ଆଣ୍ଡି କ'ଣ କହିଲେ? ଆଣ୍ଡି ନା ହାଣ୍ଡି?
କେଜାଣି ସେ କଣ କହୁଥିଲେ।
କଣ ଏପର୍ଯ୍ୟନ୍ତ କଟୁନି? ସେ କହୁଛି ପଛକୁ ପଛକୁ ନେଇ ଚାଲେ, ସେ କଣ ପଛ ଲାଷ୍ଟ ସାଇଡ୍ ପୁଣି।
ଆଚ୍ଛା, ଲାଷ୍ଟ ବ୍ୟାକ୍ କରିବାକୁ ପଡ଼ିବ। ଗାଇଜ୍, ଆପଣ ଦେଖିପାରୁଥିବେ, ବ୍ୟାକ୍ କଲୁ ଆମେ, ଲାଷ୍ଟ ଇଏରେ ହିଁ କରିବୁ।
इस साइड हो नहीं सकते।
हो नहीं सकते।
ଏଇଟ୍ ସାଇଡ୍ हो नहीं सकते।
हो नहीं सकते।
ଆରେ, ଏଠି ତ ହିନ୍ଦୀ କହିଲେ ହବ।
ଏଇ ସାଇଡ୍।
ଏ ଭାଇ, ସେ କ'ଣ ଆସି ଚଢ଼ା ଚଢ଼ି ହେଲାଣି।
ଆଚ୍ଛା, ଏପଟ ଆଡ଼େ ପୁରେଇଲା ନା ବାଇକଟା? ବାଇକଟା ସେପଟ ରାସ୍ତା, ସେପଟ ଆଡ଼େ।
ଓହୋ, ଏ ମାଲ ଫାଲ ପିଇ ଦେଇଛି ବୋଧେ। ଆଉ ଏ ସେ ଯୁକ୍ତି କଲି ରେ ଭାଇ, ଏ ସେ ତ ଯୁକ୍ତି କରୁଛି।
इस साइड हो नहीं सकती।
इस साइड हो नहीं सकती तो क्यों पूरे ଆସି?
ଲାଷ୍ଟ।
ଟୋଲ ଗେଟ୍ରେ ପଇସା କଟୁନି ବୋଲେ ଆସୁ ଗାଡ଼ି।
ଗାଡ଼ି ବ୍ୟାକ୍ କରିବାକୁ ପଡ଼ିଲା ରେ ଭାଇ।
ହଁ ବା।
ମୁଣ୍ଡ ଖରାପ ଅଛି।
ଆଉ ସିଏ କ'ଣ ଇଆଡ଼େ ପୁରେଇଥିଲା ଗାଡ଼ି କାର?
ସାଢେ କୁଆଡ଼େ ନେଇ ପଳେଇଲେ।
ଗାଡ଼ି ଦେଖିପାରୁଛ ତ କୋଉ ଭଳିଆ ପ୍ରୋବ୍ଲେମ୍। ଆମର ଗାଡ଼ି ଟୋଲରୁ ପଇସା କଟୁନି, ସେଇଟା ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ। ତ ଆମେ ଏବେ ଲାଷ୍ଟ ଲେନ୍ରେ ପୁରେଇବୁ ସେ କହିଛି। ଚାଲ, ଏ ଟ୍ରକ୍ ମାନଙ୍କର କେମିତି ହେଇଯାଉଛି?
ସେପଟା ହଉଥିବ।
ଆମେ 5 ନମ୍ବରରେ କହିଲା ବା।
ଆଉ ସେ କାର ଲେନ୍ ବସିଥିବା ଯୋଉ।
ସେପଟେ କାର୍ ପଡ଼ୁଛି। ଓ ଆଚ୍ଛା, ଏଇଟା ଟ୍ରକ୍ ପାଇଁ ମୋତେ ଲାଗୁଛି, ହେଭି ଭେହିକିଲ୍ ପାଇଁ।
5 କହିଲେ ନା 4?
5, 5।
Last last.
ଆରେ, ମୁଁ ଭାବିଲି ବାଇକ୍ ପାଇଁ ରାସ୍ତା କୋଉଠି, ସେ ଠିକ୍ ପଳେଇଛି ବାଇକ୍ ପାଇଁ ଏପଟେ ରାସ୍ତା।
ପାଇଁ ପୁରା ବଢିଆ ରାସ୍ତା କରିଛନ୍ତି।
ଏଇ ଆର ବି କଟୁନି ଦେବା।
ଏଇ ଆର ବି କଟୁନି ରେ ଭାଇ।
କଟୁନି ଜାଣିକି ମତେ ବହୁତ ଡିଷ୍ଟାନ୍ସ ରଖିବାକୁ।
ଏ ଭାଇ ରେ, କ'ଣ ମଣିଷ କରିବ ରେ ଭାଇ? ଟୋଲ କଟୁନି ଦେଖ।
ମୁଣ୍ଡ ଖରାପ ସେ।
ଏଠି ବି ସେ ବାଇକ୍ ଥୁଆ ହେଇଛି, ଏ କାର୍ ଥୁଆ ହେଇଛି। ଏଇ ଟେନସନଟା ମୁଣ୍ଡ ଗରମ ହେଇଯାଏ। ଗୋଟେ ମଣିଷ କୁଆଡ଼େ ଗୋଟେ ବାହାରୁଥିବ।
ଗୋଟେ କଟୁନଥିବ।
ଆରେ ଜଲ୍ଦି କର ରେ। ଆପଣମାନେ ବି ମନେ ରଖିଥାନ୍ତୁ, ଯଦି ଟୋଲରେ କେତେ ସେକେଣ୍ଡ, କେତେରେ 40 ସେକେଣ୍ଡ, କେତେ କେତେ ଗୋଟେ ମିନିଟ୍ ଅଛି, ଗୋଟେ ମିନିଟ୍ ବି ନୁହଁ, 40, ୱିଦିନ୍ 45 ସେକେଣ୍ଡ କି କ'ଣ, ଆପଣ ଗୁଗଲରୁ ଦେଖିବେ, ଟୋଲରେ ଆମକୁ ଏତେ ସମୟ ୱେଟ୍ କରିପାରିବେ ନାହିଁ। ଯଦି ଟୋଲ୍ ନ କଟିଲେ ଆମେ ସିଧା ଯିବୁ, ହେଲା, ଇଣ୍ଡିଆରେ ଯେକୌଣସି ଜାଗାରେ।
ଯେକୌଣସି ଜାଗାରେ।
ତ ତାକୁ ଆମେ ସେଇଆ ଯାଇ କହିବା। ଆଉ ଟୋଲ୍ ନ କାଟିଲେ ଆମେ ପଳେଇବା, ଜାଣିପାରୁଛୁ ତ?
ପଳେଇଲେ ବରଂ ଭଲ।
ଏଇଠି ଗୁଗଲରେ ମାରିଲୁ toll gate timing, toll gate timing ମାର। ଆରେ, ଆରେ।
ଆଉ ସେ ଗାଡ଼ିଟା କଣ ବଙ୍କା କରି ରଖିଛି।
ଆରେ, ସେ ବା କଟୁନି ତାର ବୋଲି ବଙ୍କା କରି ରଖିଛି। ତ ଓନ୍ଲି ଆମେ 3 ମିନିଟ୍ ଗାଇଜ୍।
ସେପଟେ ଏପଟେ କ'ଣ? ସିଏ ସେପଟକୁ ଏପଟ, ତମେ ସେପଟକୁ।
ଆମ କ'ଣ କହୁଛି, ସେପଟକୁ ଯାଅ।
ସେପଟକୁ ଯା।
ତ ଗାଇଜ୍, 3 ମିନିଟ୍ରୁ ଉର୍ଦ୍ଧ୍ୱ ଅଲରେଡ଼ି ହେଇଗଲାଣି।
ଇଏ ବି କହିଛି।
3 ମିନିଟ୍ରୁ ଉର୍ଦ୍ଧ୍ୱ ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ହେଉନାହିଁ। ତ ବର୍ତ୍ତମାନ ଆମେ ତାଙ୍କ ସହିତ ଯାଇ କଥା ହେବା।
ବ୍ୟାକ୍ କରିଦେବା କି ନହେଲେ?
ନା ନାଇଁ, ଡାଇରେକ୍ଟ କଥା।
ବ୍ୟାକ୍ କେଉଁଠି କରିବ? ଏପଟେ କାର୍ ଯାଉଛି ବା, ଗୋ ଲେଖିଲା। ପୁଣି ବ୍ୟାକ୍ କରିବ, ପୁଣି ପୁରେଇବ।
ଏପଟେ କାଟ, ସେପଟେ କାଟ, ଏପଟେ କାଟ, ଏକାଥରେ କହିପାରୁନ।
ନା, ବ୍ୟାକ୍ କରିଦେବ। ସେ ଗପୁଛି କ'ଣ?
ଏ ବନ୍ଧୁବାନ୍ଧବ।
ସିଏ ସିଏ ଏପଟକୁ କ'ଣ?
ତ ଆମେ ଏପଟକୁ ପୁରେଇ ଦେବା, ଏପଟକୁ ପୁରେଇ ଦେବା। ଚାଲ, ବ୍ୟାକ୍ କର। ତ ଆମେ ପୁଣି ବ୍ୟାକ୍ କରୁଛୁ ଗାଇଜ୍, ପୁଣି ଡାହାଣ ପଟେ ପୁରେଇବା ପାଇଁ। 3 ମିନିଟ୍ରୁ ଅଲରେଡ଼ି ଗାଡ଼ି ଆମର ଉର୍ଦ୍ଧ୍ୱ ହେଇଗଲାଣି।
ଗାଡ଼ି ଧରି ଆଗେ ଠିଆ ହେଇକି ଗପୁଛି ପ୍ରେମ
ସେ ତାଙ୍କର ବନ୍ଧୁବାନ୍ଧବ କି କଣ?
କେଜାଣି କ'ଣ, ମୁଁ ଜାଣିନି।
ସେ କିଆ ହେ ଇଆ ହେ।
ଦେଖିପାରୁଛ ତ ଆନ୍ଧ୍ରାରେ ଏଇଭଳିଆ ହାଲରେ ଭାଇ।
ଆହୁରି ଆଗକୁ ଅଛି ଆହୁରି।
ଆହୁରି ଆଗକୁ କ'ଣ ହବ ମୁଁ ବି ଜାଣିନି। ଆରେ କ'ଣ କାମ?
ଆଗକୁ 12 ବାଜନା।
ଟୋଲରେ ଆମର ପଇସା ଅଛି, ପଇସା କାଟିବ।
ଏଇଟା ନହେଲେ 1 ନମ୍ବର।
ତ ଏଇପଟେ ସିଧା। ଏଇଟା ନହେଲେ ତ କୁହ ସିଧା ଏ 4 ନମ୍ବର।
ଏଇଥିରେ ହିଁ ପୁରା ସେ ଦେଖିବା, ଏଇଥିରେ ହିଁ ପୁରେଇବା।
ଛାଡ଼, ମାର ମାର ନା ମାର। ତ ବର୍ତ୍ତମାନ ଗାଇଜ ଆମେ ପୁଣି ସେପଟେ ବସିଥିଲୁ, ତାପରେ ଏପଟେ ବସିଲୁ, ଏପଟେ ଲେଟ୍ ହେଲା। ତ ବର୍ତ୍ତମାନ ଏପଟେ ଆମେ ଯାଉଛୁ। ଏପଟେ ହେଇଯିବ ମୋତେ ଲାଗୁଛି। ସେ କ'ଣ କହିଲେ? First time.
First time, FASTag ଅଛି ତ?
ଫାସ୍ଟ୍ୟାଗ୍, ଆଚ୍ଛା, ଫାଷ୍ଟ ଟାଇମ୍ ମୋତେ ଶୁଭିଲା ଫାସ୍ଟ୍ୟାଗ୍। ତ ଏପର୍ଯ୍ୟନ୍ତ ଗାଡ଼ି ଛାଡ଼ିନି। ଗୋ ଗୋ ଗୋ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ।
ମାନୁଆଲ ତମେ ଆସିକି ସ୍କାନ୍ କରିବେ ନା, ଫୋନ୍ରେ ସ୍କାନ୍ କରିବେ।
ଡାଲା।
5 నిమిషాలు ఆగితే అయిపోయింది కదా. అతను డిస్కషన్ చేస్తాం కదా, డబ్బులు కట్టకుండా వాళ్ళు పంపించలేం కదా. డబ్బులు ఒక 5 నిమిషాలు ఆగితే అతను గెలుస్తారు కదా, చెప్పాను కదా.
हिंदी, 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 हिंदी।
उससे बात कर रहा ना।
हाँ।
पैसा नहीं दे रहा।
नहीं।
अच्छा।
वो लाइन में था।
नहीं सर।
लाइन पे अपना टैग क्या होता ना, इधर ही तो डायरेक्ट स्कैन होता है।
अच्छा।
इस तरफ लगा दिया ना, वो स्कैनर लास्ट लाइन स्कैन रहे ऐसा है।
अच्छा।
वो हो जाता है उसमें, इसीलिए आपको उधर जाए बोल रहा है।
अच्छा।
मैं वो लाइन में था, वो उसने भेजा लास्ट में।
बिल्कुल रीड नहीं लेता।
अच्छा, अभी अभी डाउन है?
इधर लगा ना। हाँ?
अभी डाउन है सर्वर? सर्वर डाउन है?
सर्वर डाउन नहीं है।
और?
टैग उधर लगा दिया।
अच्छा।
स्कैनर इधर है।
अरे, आज से 2 साल हो गया, इसे इधर ही टैग लगा है।
सब गाड़ी खड़ा कर रहे हैं क्या? सब गाड़ी चला जाता है।
हाँ।
आप गाड़ी को क्या होता है? कुछ नहीं उधर।
तो मशीन में आप
लास्ट लाइन भाई हो जाएगा।
सर, 3 मिनट से ज़्यादा हो गया।
लास्ट लाइन में।
3 मिनट से ज्यादा हो गया का? हमारा गलत है क्या? बिल्कुल रेट नहीं लेता टैग।
आपका मशीन होगा ना, मशीन होगा ना?
मशीन नहीं, मशीन बंद कर दिया। ये सेंसर है सब।
अच्छा, अभी अभी हमको फिर वहाँ जाना पड़ेगा?
हाँ, वहाँ जाइए, ऊपर चेक करेगा।
ठीक है।
नहीं होगा तो ऊपर से बात करें, मैनेजर से बात करें, क्या करना बताओ।
भाई, वो खड़ा
नहीं,
हमको मालूम है, मैं बोला ना आपको, उधर आइए, उधर से आइए।
अरे यार गाइस देखो।
दो साल हो गया गाड़ी को एसी में टैग है, अभी बोल रहे हो रीड नहीं ना, तो आप मशीन को रखना चाहिए ना, मशीन।
ତ ଗାଇସ୍, 3 ମିନିଟ୍ ସେ ଅଗର वहाँ ସେପଟେ ଯଦି ନେଲେନି, ଦେନ୍ ଆମେ ଗାଡ଼ି ପଳେଇବା।
ପଳେଇ ମନ ଇଚ୍ଛା ପଳେଇ।
ओ जाइए खो खाइए।
ଟୋଟାଲ ଭିଡ଼ିଓ ଆମ ପାଖରେ ଅଛି, ସିଧା ପଳେଇବା ହେଲା ଆଳ କାମ।
ଚଲେଇଛନ୍ତି ଯାହା 2 ବର୍ଷ ହେଇଗଲା, ଏଇଠି ଟ୍ୟାଗ ଲାଗିଛି, କିଛି ଅସୁବିଧା ନାହିଁ। ରାଜନୀତି ଗୋଟେ ମାନେ ଓଡ଼ିଶା ଗାଡ଼ି ଦେଖିଦେଇଥିବେ ନା। ସେଠି ରାଜନୀତି କରୁଛନ୍ତି ଆଉ
କି କଥା ରାଜନୀତି କ'ଣ? ଅଲ୍ ଇଣ୍ଡିଆ ଭିତରେ ଗୋଟାଏ ଜାଗାରେ ରାଜନୀତି କଲେ କ'ଣ ହବ? ହଁ, ଆଉ ଟୋଲଟା କ'ଣ ଖାଲି ଓଡ଼ିଶାର? ଦେଖିପାରୁଛ ତ କୋଉ ଭଳିଆ ପ୍ରୋବ୍ଲେମ୍।
ମୁଣ୍ଡ ଖରାପ ହେଇଯାଉଛି।
ଟୋଲ ଗେଟ୍।
ଓ जाइए।
ତ ବର୍ତ୍ତମାନ ଆମେ ଯିବୁ ଏପଟେ।
ଚାରିଟା ଲାଇନ୍ ପୁରେଇ ସାରିଲେ ଫେର 5 ନମ୍ବର ବସିଥିଲେ, ଫେର 5 ନମ୍ବର ବସିଲେ ସେ।
ପୁଣି ବର୍ତ୍ତମାନ ଏବେ ଯିବା, ଦେଖାଯାଉ ଏପଟେ କ'ଣ ହେଉଛି। ଏଇ ଟେନସନ୍, ଆମେ ଦିଲ୍ଲୀରୁ ଆଇଲୁ, କିଛି ହେଲାନି।
ଡାହାଣ କାଟ। ଆଉ ଡାହାଣକୁ କାଟିକି ଲଗେଇବ।
ଆଉ ଡାହାଣକୁ କାଟିକି ଲଗାଅ।
କାଟିକି ଡାହାଣକୁ ଲଗେଇବ।
ଆରେ, ମେସିନ୍ ନାହିଁ, ମେସିନ୍ କେମିତି ଆମର ସେଇଠି କାଟିଲେ କୋଉଠି ଗଲା?
ସେଇ ତା ପୂର୍ବଟା।
ଏମିତି ଯାଇକି ଏମିତି କାଟ। ସେ ବିଚାରା ଜବ୍ କରିଛନ୍ତି, ସିଏ ବି ହଇରାଣ ହେଉଛନ୍ତି, ତାଙ୍କୁ କ'ଣ ଭଲ ଲାଗୁଛି? ଗୋଟେ ଗାଡ଼ି ବାଲାକୁ ହଇରାଣ କରିବା ଭଲ ଲାଗୁଛି?
କଟୁନି ଆଉ।
କାଟିକି ସେ ଦେଖୁ। ଏଇଠି ଟାଇମ୍ ୱେଷ୍ଟ ହେଇଗଲା ୟାର। ତା 3 ମିନିଟ୍ ଉପରକୁ ମିନିମମ୍ ଛାଡ଼ିଦେବା କଥା। ଟ୍ରକ୍ ବାଲା କେମିତି ଯାଉଛନ୍ତି, ମୋ କହିବା କଥା। ହଁ।
ତାଙ୍କର କେମିତି କଟୁଛି ମୁଁ ପାଖ।
ଇଏ ବହୁତ ହଇରାଣ, କାହିଁକିନା ମୁଁ ଆ ପୂର୍ବରୁ ଯାଇଥିଲି, କିଛି ଅସୁବିଧା ନଥିଲା, ମୋତେ ସବୁ ଫାଷ୍ଟ ଟ୍ୟାଗ୍ କାଟିଥିଲେ।
ତ ଏବେ କ'ଣ କହିଲା? ଆଉ ଥରେ ଲଗେଇବା ପାଇଁ?
ଆଉ ଟିକେ ସଟେଇକି ଲଗାବାକୁ ଗଲେ।
ଆରେ ଭାଇ ରେ।
ଟ୍ୟାଗଟା ନେଇକି ହାତରେ ଧରେଇ ଦଉନ ନହେଲେ।
ସଟେଇକି ଶଳା କ୍ୟାମେରା ଏମିତି ରଖିବ ସଟେଇକି। ବାସ୍ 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 ବାସ୍। ତ ବର୍ତ୍ତମାନ ଚାଲିଛି, ଦେଖାଯାଉ। ଓ ରେଡ଼ି।
टैग बिल्कुल रीड नहीं लेता, मैनुअल एंट्री करके छोड़ दिया आपको।
ठीक है, thank you, thank you.
एक बार मैनुअल नहीं कर रहा।
ठीक है, ठीक है, thank you. ଯାହା ହଉ ହେଇଗଲା। ଆଉ କ'ଣ, ମାନେ ସେ ତ ହେଲାନି, ପଇସା ବି ନେବେନି।
ପଇସା ନାହିଁ।
ଆବେ ଏଇଥିପାଇଁ ହଁ, ଆଜି ମୁଁ ଜାଣିପାରିଲି ଗୋଟେ ଜିନିଷ। ଆଜି ତମର ଟ୍ୟାଗ କ'ଣ ପାଇଁ କଠିନ ଜାଣିଛ ତ?
ବେଳା ଭଲ।
ସେଇଥିପାଇଁ।
ପଇସା କଟିନି ସେଇଥିପାଇଁ ବୋଧେ ଆଉ।
ସେଇଥିପାଇଁ ପଇସା କଟିନି। ସେ ମାନୁଆଲି ଏମିତି ମାରିକି ଛାଡ଼ି ଦେଇଛନ୍ତି। ଗୋଟେ ବଡ଼ ସର୍ଭର ଡାଉନ୍ ହେଇଛି ଏଇଟା ପକ୍କା। କିଛି ତ ହେଇଥିବ ଗାଇଜ।
କିଛି ତ ଗୋଟେ
ତ ବର୍ତ୍ତମାନ ଗାଇଜ, ଇଏ ଆନ୍ଧ୍ରା ବର୍ଡରର ଜଷ୍ଟ ଗୋଟେ ଆମେ ଫାଷ୍ଟ ଟୋଲ୍ କ୍ରସ୍ କଲୁ। ଏବେ ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆପରେ ଆମ ସାଙ୍ଗରେ କ'ଣ କ'ଣ ହେଉଛି, ଟାଇମ୍ ହେଇଗଲାଣି 5ଟା। ମୁଁ ଏ ବ୍ଲଗ୍କୁ ଆପଣଙ୍କୁ ଅପଲୋଡ଼ କରିଦେଲି। ଆପଣମାନେ ଆଜି ରାତିରେ ଆମର ସୁଟ୍ ହେବ ଦେଓମାଲିରେ। ତ ଯାହା ଯାହା ବି ଡିଟେଲ୍ ଆପଣ କାଲି ବ୍ଲଗ୍ରେ ଦେଖିଦେବେ। ଏବେ ମୁଁ ରଖୁଛି। ଯଦି ଆପଣଙ୍କ ଆଶୀର୍ବାଦ ରହିଲା, ତାହେଲେ ଆମେ ଭୟଙ୍କର ବ୍ଲଗ୍ ଆଜି ବନେଇ ପାରିବୁ, ଟ୍ରେକ୍ କରିପାରିବୁ। ସବୁ ସାମାନ ଆମ ପାଖରେ ଅଛି। ଗୋଟେ ୟୁନିକ୍ ଷ୍ଟାଇଲ୍ର ଭୂତ ବ୍ଲଗ୍ ହେବ। ସେ ପର୍ଯ୍ୟନ୍ତ ବାଏ।